ବାବୁ ମାନେ କୋଲି ଖାଇବ କୋଲି। ଓ ବାଲକ ମାନେ କୋଲି ଖାଇବ କୋଲି। ଓ ବାବୁ ମାନେ କୋଲି ଖାଇବ କୋଲି।
ଏ ଓ ସବରୀ, ସବରୀ।
ଓ ତ ସାନ୍ତେ।
କୋଳି ଆଣିଛୁ ନାଇଁ?
ହଁ ସାନ୍ତେ।
କେତେ ପ୍ରକାର କୋଳି ଆଣିଛୁ ନାଇଁ?
ବହୁତ ପ୍ରକାର କୋଳି ଆଣିଛି ସାନ୍ତେ।
ଆଚ୍ଛା, କୋଳିର ନାଁ କହିପାରିବୁ?
ହଁ ସାନ୍ତେ, ନିଶ୍ଚୟ କହିପାରିବି।
କୋଳିର ନାଁ କହିଦେବୁ?
ହଁ ସାନ୍ତେ, ତାହେଲେ କହୁଛି ଶୁଣ।
ଆମ୍ବ ଜାମ୍ବୁଲ ନର କୋଳି, ଲେମ୍ବୁ କରନ୍ଦା ବର କୋଳି, ସାଲରା କଇଁଚ କଣ୍ଟେଇ ଗିର, ତାରକ୍ଷା କମଳା ଲେଖନ ଚାର, ଅଗ୍ନି ବଉଳ ଗୁଆ ଚାଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି। ଓ ସବରୀ।
ଓ ସାନ୍ତେ।
କୋଳିର ନାଁ କହିଲୁ?
ହଁ ସାନ୍ତେ।
କୋଳିର ମୂଲ୍ୟ କହିପାରିବୁ?
ନିଶ୍ଚୟ କହିପାରିବି ସାନ୍ତେ।
କହିଲୁ କି?
ତାହେଲେ କହୁଛି ଶୁଣ।
କୋଳିର ମୂଲ୍ୟ ଅମୂଲ୍ୟ ଜାଣି ରସିକ ରଖିଲେ ବଢ଼ଇ ଗୁଣି, ସେରକୁ ଦିବି ତିନି ଚାଉଳ, ଅଣାକୁ ଦିଏ ମୁଁ ଦୁଇ ସ୍ୱର, ସୁକିଆ ଦଲି ଆଣଇ ରହୁ, ଚାରି ପଞ୍ଜାକୁ ଦିଅଇ ତହୁଁ, ଭଳିକି ଭଳି ଟଙ୍କାରେ ଦିଏ ମୁଁ ଛପଞ୍ଜା। ଓ ସବରୀ।
ସାନ୍ତେ।
ଗୋଟେ କଥା କହିବି, ଖରାପ ଭାବିବୁନି ତ?
ଖରାପ କାହିଁ ଭାବିବି ମୋ ସାନ୍ତେ?
କହିବି ନା?
ହଁ ସାନ୍ତେ।
ଖୋସାଟା ଭାରି ସୁନ୍ଦର ହେଇଛି।
ଏ ମୋ ଖୋସା ଉପରେ ଆପଣ ଏତେ ନଜର କାହିଁକି ମ?
ଆରେ ମା, ମୋର ନଜର ନୁହେଁ, ଖୋସାଟା ଏତେ ସୁନ୍ଦର ହେଇଛି, ସମସ୍ତଙ୍କ ନଜର ପଡ଼ିବ। ଆଚ୍ଛା, ଝିଅଟା ଝିଅ।
ହଁ ସାନ୍ତେ।
ଖୋସା ଯଦି ଏତେ ସୁନ୍ଦର ପାରିଛି, ଖୋସାର ଚରିତ୍ର କିଛି ଥିବ ତ?
ହଁ ସାନ୍ତେ। ନିଶ୍ଚୟ କହିପାରିବି ସାନ୍ତେ।
କହିଲୁ, କହିଲୁ କି?
ତାହେଲେ କହୁଛି ଶୁଣ।
ଖୋସାର ଚରିତ୍ର ଶୁଣ ଏ ନରେ, 100 ଚୋରା କାଟି ପିଆଣି ଆଣି ସଜାଏ ଥାଏ ଗଭା ମଲ୍ଲିକି, କାହିଁଚ ବାନ୍ଧଇ ପେଣ୍ଠିକି ପେଣ୍ଠି, ଅତି ଯତ୍ନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଘୋଡ଼ା, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମତ ଖୋସା ଯୁବ ପୁରୁଷକୁ ଦଇବ। ଖୋସାକୁ ଦେଖିଲେ ଯୁବ ପୁରୁଷକୁ ଦଇବ ଦଶା ନୁହେଁ?
ହଁ ସାନ୍ତେ।
ସେମିତିଆ ଖୋସାଟା ହେଇଛି ଆଉ। ଆଚ୍ଛା, ସବୁ ତ କହିଲୁ, ତୋ ନାଁଟା ତ କହିଲୁନି।
ମୋ ନା?
ହଁ?
ତାହେଲେ କହୁଛି ଶୁଣ।
ମଧୁଅମଳା ଚନ୍ଦ୍ରାନନୀ, ନାଇଁ ନାୟିକା ସୀମନ୍ତନୀ, ବାମ ବାମିକା ଗିରିଶବତୀ, ବନିତା ଯୋଶା ମୋ ପ୍ରିୟବତୀ, ନବଅଙ୍ଗନା କୁଚବେରୀ, ମୃଗନୟନା ହେମଗରି, କହୁଛି ସତ ସୁମନ୍ଦା ବୋଲିଣ ନାମ ବିଖ୍ୟାତ। ସବରୀ।
ସାନ୍ତେ।
ନା କହିଲୁ?
ହଁ ସାନ୍ତେ।
ତୋ ନାଁଟା ସୁଭଦ୍ରା ନାଇଁ?
ହଁ ସାନ୍ତେ।
ସୁମେଧା।
ସୁମେଧା।
ବଢିଆ ନାଁ ହେଇଛି।
ହଁ ସାନ୍ତେ।
ଆଚ୍ଛା, କହିଲୁ।
ହଁ ସାନ୍ତେ।
ତୁ ଯୋଉ କୋଳି ଆଣିଛୁ, ମତେ କୋଳି ଜଳି ଦିଅନ୍ତୁନି?
ହଁ ସାନ୍ତେ। ଏ ଏବେ କଣ କି କାମ ମାଗଣା କୋଳି ଦିଏ ନା ମୁଁ ଦେବି?
ମାଗଣା ଦବୁନି?
ନାଇଁ ସାନ୍ତେ।
ଆଁ?
ଯଦି ମୋର ଗୋଟେ କାମ କରିବ, ତାହେଲେ ମୁଁ ତମକୁ କୋଳି ଗଣ୍ଡେ ମାଗଣା ଦେବି।
ଅୟେ ସତ୍ୟ ଭାଇ, ସେ କହୁଛି ଯଦି ମୋର କାମ କର ତ ମୁଁ ସେମିତି ଗଣ୍ଡେ କରିଦେବି, ଆଉ ସେମିତି ମାଗଣା କରୁଥିଲା, କାମ ତ କରେଇଦବ, ମାଗଣା କରିଦବ। ଠିକ ଅଛି, କୋଳି ଖାଇବାର ମୋ ଇଚ୍ଛା, ତୁ ଯାହା କହୁ ତୋ କାମ କରିବୁ କହ, ଯଦି ପାରିବି କରିବି, ନହେଲେ କୋଳି ଖାଇବି ନା କଣ?
ମୋ ପତିକୁ ଯଦି ଖୋଜିଦବ, ତାହେଲେ ମୁଁ ତମକୁ କୋଳି ଗଣ୍ଡେ ମାଗଣା ଦେବି।
ହେ ଭଲ କଥା ତୁ କହିଲୁ, ତୋ ପତି ଖୋଜିଲେ ତୁ ମୋତେ କୋଳି ଗଣ୍ଡେ ମାଗଣା ଦବୁ, ନହେଲେ ଦବୁନି?
ନହେଲେ ଦେବିନି ସାନ୍ତେ।
ହେଲା, ହଉ, ତୋ ପତି ଖୋଜିବା। ଶବର ତ କେତେ ପ୍ରକାର ଲୋକ ଯିବା ଆସିବା ଶବର ହଉଛନ୍ତି, କଣ ଗୋଟିଏ ଶବର କି?
ନାଇଁ।
ଆଁ?
ନା।
ବହୁତ ଶବର ଯିବା ଆସିବା ହଉଛନ୍ତି। ତୋ ଶବର ନାଁ କହ, ତାହେଲେ ମୁଁ ତୋ ଶବରକୁ ଖୋଜିବି। ମୋ ପତି
ମୋ ପତି ସଙ୍ଗେ ଚନ୍ଦ୍ରମା ତେସଙ୍ଗେ ପଦ୍ମାବତୀ ମୋର ଶାଶୁରେ, କଥା କହୁଛୁ ତୁ ବଢି ବଢିକିରି, ମଣିଷ ନା ତୁ ପଶୁରେ।
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ। ତୁ ଯାହା କହିଲୁ ମୋ ରାଗିଗଲୁ, ମୁଁ ଜାଣିଲି, ଆଉ ରାଗିକି କହିଲୁ ତ।
ହଁ ସାନ୍ତେ। ରାଗିବିନି? ଏ ଦୁନିଆରେ ଯେତିକି ନାରୀ ଜାତି ଅଛନ୍ତି, କିଏ କାହାର ସ୍ୱାମୀ ନା କଣ ଧରନ୍ତି ଯେ ମୁଁ ଧୋଇବି?
ଆଚ୍ଛା, ବିରେ କହୁଥିଲା ପିଲା, ଶବର ପିଲା ଅଛି। ଆଜିକାଲି ମାନେ ଡାକିଲେଣି ଯୁଗ, ଏଇ ଯୁଗ ଡାକୁଛନ୍ତି ନା?
କିଏ ଡାକୁଥିବ, କିନ୍ତୁ ଆମ ଶବର ଜାତିରେ ଏମିତି ଡାକନ୍ତିନି।
ଆଚ୍ଛା, ହେଲେ କଣ କରିବୁ କହ? ତୋ ସ୍ୱାମୀ ନା ତ ତୁ କହିବୁନି, ମୁଁ ତୋ ସ୍ୱାମୀକୁ ଦେଖେଇ ପାରିବିନି, କୋଳି ବି ଖାଇପାରିବିନି, ହବ କେମିତି କହ?
ତାହେଲେ ମୁଁ କହୁଛି ଶୁଣ।
ଓ।
ଶୁଣ ହେ ସୁଜନେ, ମୋ ପତି ନାମ
ଦାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ନାରୀ ଯାକ କଣ ବୁଝିଲେ, ଏକ ଚକ୍ଷୁ ବୋଲେ ବୋଲନ୍ତି କୃଷ୍ଣ, କୃଷ୍ଣଙ୍କୁ।
କଣ କହିଲୁ? ଶୁଣ ଏ ସୁଜନେ, ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ପ୍ରାନ୍ତ ଅକ୍ଷର ମାନେ ଶେଷ ଅକ୍ଷରଟାକୁ ବୁଝିବି।
ଶେଷ ଅକ୍ଷରରେ ଆପଣମାନେ ବୁଝନ୍ତୁ।
ଠିକ ଅଛି, କହିଲୁ। ତାପରେ କଣ ହେଇଛି?
ପରୀକ୍ଷିତ ଆଗେ କିଏ କହିଲେ?
ପରୀକ୍ଷିତ ଆଗେ କିଏ କହିଲା? ସତ୍ୟ ପରୀକ୍ଷିତ ଆଗେ କିଏ କହିଲେ ଜାଣିଛୁ କିଏ? ଶୁକ।
ସୁଟାକୁ କାଟିଦିଅ।
କଣ ରହିଲା? ହିସାବ ରଖ, ମୁଁ ରଖିପାରିବିନି। କହ।
ଦଶରଥଙ୍କ ତିନି ରାଣୀ ମାନେ କିସ ଭୁଞ୍ଜିଲେ?
କିସ ବୁଝିଲେ? ଚରୁ ଚରୁ, ଇଏ କହିପାରିବିନି ଚରୁ।
ଚଟାକୁ କାଟିଦିଅ।
ରୁ
ଏକ ଚକ୍ଷୁ ମାନେ କିସ ବୁଝନ୍ତି?
ଏକ ଚକ୍ଷୁ ମାନେ କଣ କହନ୍ତି ନାଇଁ?
ହଁ ସାନ୍ତେ।
କଣ?
କଟାକୁ କାଟିଦିଅ।
ଓହୋ, କରୁଣା କିଲ।
ନାଇଁ ସାନ୍ତେ, ଆହୁରି ଅଛି।
ଏଇଟା କଣ ଟ୍ରେନ ଲାଇନ ଲମ୍ବା କହିଲା? ନାଇଁ ଆହୁରି ଅଛି। କହିଲୁ।
କୃଷ୍ଣଙ୍କୁ ବନସ୍ତେ କେ କଲା ଗ୍ରାସ?
କୃଷ୍ଣକୁ ବନସ୍ତେ କେ କଲା ଗ୍ରାସ? ବକ।
ବଟାକୁ କାଟିଦିଅ।
କଣ ରହିଲା? କା ହିସାବେ କନ୍ଦର୍ପ ନାଶ।
ହଁ ସାନ୍ତେ।
ହର ହିସାବେ କନ୍ଦର୍ପ ନାଶ। ହର ହଟା କାଟିଲେ ରହିଲା କରୁଣା କର।
ହଟାକୁ କାଟିଦିଅ। ହଁ ସାନ୍ତେ, ମୋ ସ୍ୱାମୀ ନା ସେୟା।
ବଢିଆ ନାଁଟେ ପାଇଥିଲୁ ମା। ହଉ, ଗୋଟେ କାମ କରେ, ହେଲେ ମତେ ଦେଖେଇଲା କହିଲୁ ନ ଦେଖିବୁ ଦବୁନି ପରା?
ନ ଦେବିନି ସାନ୍ତେ।
ଦବାର ପ୍ରଶ୍ନ ଉଠୁନି ନାଇଁ?
ନାଇଁ ସାନ୍ତେ।
ହଉ, ତୋ ବେତୁଲି କୋଳି ଧ।
ହଁ ସାନ୍ତେ।
ଶୁଣେ, ଧ, ମୁଁ କହୁ ଶୁଣେ। ଆର ପଟେ ସାଇକି ଯା।
ହଁ ସାନ୍ତେ।
କୋଉ ସାଇକି ଯାଇ?
ସେପଟ ସାଇକି ଯିବି, ପଣ୍ଡାଘର ସାଇକି ଯିବି।
ସେ କୋଉ ସାଇକି? ପଣ୍ଡାର ଟିକି ପଣ୍ଡା, ଟିକି ପଣ୍ଡା ତାଙ୍କ ସାଇକି ଯିବୁ କୋଳି ବିକିବାକୁ।
ହଁ ସାନ୍ତେ। ହଁ ସାନ୍ତେ। ହଁ ସାନ୍ତେ।
ହଉ, ଭଲ କରିବୁ, ଠିକ ଅଛି, ଯା ସେପଟେ କୋଳି ବିକୁଥା।
ହଁ ସାନ୍ତେ।
ଯଦି ଏମିତିକା ଶବର କେହି ଆସନ୍ତି କରୁଣାକର ନାଁରେ, ତାହେଲେ ମୁଁ ତାକୁ କଥାବାର୍ତ୍ତା କରିବି, ତ ଡକେଇବି ଆଉ କଣ?
ଠିକ ଅଛି ସାନ୍ତେ। ହଁ ସାନ୍ତେ।
ନା ନା। ଏଠୁ ଅନ୍ତନରେ ଆସେ ଶବର ଆସଇ ଦିଏ, ହସ୍ତ ଧରି ଧନୁଶର ହେଲା ବାହାର। କଟି ତଟେ ଜଙ୍ଗି ବିଡ଼ି ଖଞ୍ଜିଛି ସରୁ ଘାଗୁଡ଼ି, ଗଳାରେ କାଇଁଚ ମାଳି ଚାଲଇ ଡରି। ଶବରୀ ଶବରୀ ବୋଲି ଡାକେ ଗ୍ରାମେ ଗ୍ରାମେ ବୁଲି, କହେ ରଘୁନାଥ ସାର ହେଲା ବାହାର। ତୁ କି ଜାତି ରେ?
ମୁଁ ଶବର ଜାତି।
ମୁଁ ଜାଣିପାରୁନି, ଦେଖିଲି ସମସ୍ତେ ନାଇଁ କୁଆଡ଼େ ଆସିଛୁ କହିଲୁ?
ମୋ ସ୍ତ୍ରୀ କି ଖୋଜିବାକୁ ଆସିଛି।
ତ ଶବରୀ ସ୍ତ୍ରୀ କି?
ହଁ।
ଆଁ, କୁଆଡ଼େ ହଜିଯାଇଛି ରେ?
ହଁ।
ଆଚ୍ଛା, ତା ନାଁଟା କଣ କହିଲୁ?
ତା ନାଁ ସୁମେଧା।
ତୋ ନାଁଟା?
ମୋ ନାଁ କରୁଣାକର।
ବାସ୍, କୋଳି ମିଳିଗଲା, ସତ କୋଳି ମିଳିଗଲା, ଏଇଠି ମିଳିଗଲା, ଆଉ ଗୋଟେ ପାଖରେ ମିଳିଗଲା। ଆଚ୍ଛା, କରୁଣାକର, ତୋ ଯୋଉ ସ୍ତ୍ରୀ କହୁଛୁ ତା ନାଁ ସୁମେଧା କିରେ?
ହଁ ଆଜ୍ଞା। ହଁ।
ବଡ଼ ଚାଲାକି ସ୍ତ୍ରୀଟା ତୋର।
ହଁ, ମୁଁ ଜାଣିଛି।
ତାକୁ କେତେ ଥର କହିଲି ମୁଁ, କୋଳି ଗଣ୍ଡେ ମାଗଣା ଦେବୁ କି ନା ନାଇଁ, ମୁଁ କୋଳି ଦେବିନି।
ସେମିତି ଦିଏନି କାହାକୁ ସେଇ।
ସେ କଥା ପରା ମତେ କାମରେ ଲଗେଇଦେଲା। ଆଉ ତତେ କହିଲା, ସେ କହିଲା ମୋ ସ୍ୱାମୀ ଯଦି ଆପଣ ମିଶେଇ ଦେବେ ତାହେଲେ ମୁଁ ତମକୁ କୋଳି ଗଣ୍ଡେ ଦେବି।
ହଁ। ହଁ।
ଆଉ ତୋ ନାଁ ତ ବଡ଼ ବାଗେଇ କହିଲା ରେ, ତୋ ନାଁ ଧରିଲାନି, କୋଟି ସୁଦ୍ଧା ପଳେଇଲେ, ବୁଝିଲୁ ନା ନାଇଁ?
ହଁ।
କଣ କରିବୁ ତା କଥା କହ, ସେ ଯେତେ କହିଲେ ତୋ ନାଁ ଶୁଣୁ। ଏପଟେ ଯାଇଛି ସେ ପଣ୍ଡାର ସାହି ଆଡ଼େ।
ତାହେଲେ ଡାକିଦିଅ ଟିକେ।
ଆରେ ତୋ ସ୍ତ୍ରୀ ତୁ ଡାକିବୁ, ମୁଁ କାହିଁ ଡାକିବି? ଡାକେ, ଡାକିବୁ ଆସିଲେ ଡାକେ ଡାକେ। କେଣେ ଅଚୁଲ ଆସ ମୋ ସବୁରୁ, କେଣେ ଅଚୁଲ ଏତେ ବାଛି ବାଛି ନାମ ଦେଇ, ଏତେ ବାଛି ବାଛି ନାମ ଦେଇ, ମଲ୍ଲି ଚମ୍ପା ଫୁଲ ବଉଳ ବେଇ, କେଣେ ଅଚୁଲ ଆସ ମୋ ସବୁରୁ, କେଣେ ଅଚୁଲ।
ମଧ୍ୟକୁ ଡକେଇଲୁ?
ଶୁଣିଲ ନବନାଗରୀ କେତେ ମୁଁ ଡାକିଲି, ଖିଆଲ କରି ସବରିଲୋ ନବନାଗରୀ ଲୋ, ଡାକ ନ ଶୁଭିଲା କି ଖବରି ସବରିଲୋ। ମହାବେଦୀ ପରେ ତୁଇ ନିୟମ କରିଲୁ, ମୋ ଦେହ ଛୁଇଁ ଶବରରେ ନବନାଗରରେ, ଏବେ କୁଆଡ଼େ ଥିଲୁ ଯାଇ ଶବରରେ। ତୋଠାରେ ରାଜି ନାହିଁ ଆଜି ମୁଁ ଯାଉଛି ବାବାଜୀ ହୋଇ ଶବରିଲୋ ନବନାଗରିଲୋ, ଏବେ ଅନ୍ୟ ବର ଦେଖ ତୁଇ ଶବରିଲୋ। ତୋର ମା ବାପ ଠିକ ନାହିଁ, ବାର ଜାତ ପିଲା ଅଟୁରେ ତୁଇ ଶବରରେ ନବନାଗରରେ, ମତେ ଛାଡ଼ପତ୍ର ଦିଅ ତୁଇ ଶବରରେ।
କଣ କହିଲୁ? ମୁଁ ଜାରଜ ସନ୍ତାନ?
ହଁ, ତୁ ଜାରଜ ସନ୍ତାନ।
ଦେଖ ଶବର କରୁ କେତେ ହରବର, କଦଳୀ ଲେଲା ପରି କୁଟି ଦେବି ବିଚାରି। କରୁ ତୁଟା ହୁଲି କରୁ ତୁଟା ହୁଲି, ଯାଅ ଯାଅ ମୋ ଘରୁ ବାର ବୁଲିଲ କରୁ ତୁଟା ହୁଲି। ଖଣ୍ଡିଆ ଖଣ୍ଡି ଗୁଣିଆ ଖଳ ବୁଦ୍ଧି କେତେ କାଢୁ, ଖଡୁ ମୁଠା ଖାଇବାକୁ ଲୋଡୁ। ଖଣ୍ଟ ଚୋର ଟୋକାରେ ଖଣ୍ଟ ଚୋର ଟୋକା, ଖାଇବରେ ତତେ ଆଜି ମା କାଳିକାରେ ଖଣ୍ଟ ଚୋର ଟୋକା। ଆରେ କଣ କରେ? ଆରେ ମାଡ଼ ଲାଗିବ ନା ଘରକୁ ଯିବ ରେ?
ନାଇଁ ଆଜ୍ଞା, ଘରକୁ ପଳେଇବୁ।
ହଉ ଯା, ଡାକା ଡାକି ବୁଝାବୁଝି।
ଚାଲ ପଳେଇବା ଚାଲ।
ମୁଁ ଯିବିନି।
କାହିଁକି?
ମୁଁ ତିନୋଟି ପ୍ରଶ୍ନ ପଚାରିବି, ଯଦି ତାହାର ଉତ୍ତର ଦବ ତାହେଲେ ମୁଁ ଏଇଠୁ ଯିବି।
ହଉ ଠିକ ଅଛି, ପଚାର।
ଏ ଦୁନିଆରେ ଯେତିକି ନାରୀ ଜାତି, ଯେତିକି ପୁରୁଷ ଜାତି ଅଛନ୍ତି, ସମସ୍ତଙ୍କଠୁ ବଡ କିଏ?
ପୁରୁଷ ଯାତ୍ରୀ।
ଆମ ସ୍ତ୍ରୀ ଜାତି।
ପୁରୁଷ ଯାତ୍ରୀ।
ଆମେ ବଡ।
ଆମ୍ଭେ ବଡ।
ଆମେ ବଡ।
ଆମ୍ଭେ ବଡ।
ଆମେ ବଡ।
ଆମ୍ଭେ ବଡ।
ତାହେଲେ ପଚାରିଦେବା ଚାଲ।
ପଚାରିଲୁ।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ କିଲ ଜାଣନ୍ତୁ ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ସବୁ ଦିଅ ହୁଳହୁଳି।
ଯାତ୍ରୀ ବସି ଦେଖିବା, ପଚାରି ନବା ଥରେ।
ଠିକ ଅଛି, ପଚାରେ ତାହେଲେ।
ଭାଇନା ମାନକୁ ମୋର ଏହି ନିବେଦନ, ସାରଥି ସଭା ମଧ୍ୟେ ଦେଲା ଅପମାନ। ମିଟୁ ଭାଇନା ମାନକୁ ଏବେ କରୁଅଛି ଅଳି, ହରି ବୋଲ ସକଟରେ ଦେବ କରତାଳି। ଏ ପାଖର ହରି ବୋଲ ହେ ସେ ପାଖକୁ ନାହିଁ, ସେ ପାଖର ହରି ବୋଲ ହେ ଏ ପାଖକୁ ନାହିଁ। ଭାଇନା ମାନକୁ ଏବେ କହୁଅଛି ମୁହିଁ, ହରି ବୋଲ ଯେ ନ ଦେବ ଠାକୁରଙ୍କ ଦ୍ରୋହୀ।
ଦେଖିଲୁ ତ ଶବର, ଆମ ନାରୀ ଜାତି କେତେ ବଡ।
ଦେଖିଲୁ ତ ସବର?
ହଁ, ହଉ ଚାଲ, ତମ ନାରୀ ଜାତି ଜିତିଲା, ଚାଲ।
ଠିକ ଅଛି, ଚାଲ।
ତମ ପୁରୁଷ ଦରକାର ନାହିଁ ହରି ବୋଲ।